ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇରେ ପରୀକ୍ଷା ହୋଇଥିବା ଖାତା ଆଜିଠାରୁ ଦେଖା ଆରମ୍ଭ ହେଉଛି। ଆଉ ଏଥିପାଇଁ ପ୍ରାୟ 8000 ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଏପ୍ରିଲ 2ରୁ 14 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ହେବ। ସେହିପରି ଏପ୍ରିଲ 16ରୁ ଓ 28 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହେବ। ପ୍ରଥମ ପର୍ଯ୍ୟାୟରେ 7000 ଶିକ୍ଷକ ଖାତା ଦେଖିବେ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 8000 ଅଧ୍ୟାପକ ଖାତା ଦେଖିବେ। ଏପ୍ରିଲ 28 ତାରିଖ ସୁଦ୍ଧା ମୂଲ୍ୟାୟନ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଖାତା ଦେଖା କାର୍ଯ୍ୟରେ ରାଜ୍ୟର ମୋଟ 15,000 ଶିକ୍ଷକ ନିୟୋଜିତ ହେବେ। ଆଉ ମେ 10ରୁ 15 ସୁଦ୍ଧା ଯୁକ୍ତ 2 ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସିଏଚ୍ଏସ୍‌ଇ ପକ୍ଷରୁ କୁହାଯାଇଛି। ସିଏଚ୍ଏସ୍‌ଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ପ୍ରାୟ 3,90,000 ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। 30 ଜିଲ୍ଲାରେ ମୂଲ୍ୟାୟନ କେନ୍ଦ୍ର ଖୋଲିବାକୁ ପରିଷଦ ନିଷ୍ପତ୍ତି ନେଇଥିବା ବେଳେ ମୋଟ 78 କେନ୍ଦ୍ରରେ ମୂଲ୍ୟାୟନ କରାଯିବ। କେତେକ କେନ୍ଦ୍ରରେ ଉଭୟ ଇ ମୂଲ୍ୟାୟନ ଓ ପାରମ୍ପରିକ ପଦ୍ଧତିରେ ଅଫଲାଇନରେ ମଧ୍ୟ ଖାତା ଦେଖାଯିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ମୋଟ 24 ଲକ୍ଷ ଖାତା ଉଭୟ ଅନଲାଇନ୍ ଓ ଅଫଲାଇନରେ ମୂଲ୍ୟାୟନ କରାଯିବ। ପ୍ରତ୍ୟେକ ଦିନ ଜଣେ ଶିକ୍ଷକ 5 ଘଣ୍ଟା ମଧ୍ୟରେ 30ଟି ଖାତା ଦେଖିପାରିବେ। ସେହିପରି ଯେଉଁ ଉତ୍ତର ମୂଲ୍ୟାୟନ ସମୟରେ ଶୂନ ମାର୍କ ଥିବ, ତାକୁ ଦୁଇଥର ଅଲଗା ଶିକ୍ଷକ ଯାଞ୍ଚ କରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।